ଭୁବନେଶ୍ୱରରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ମିଳିଲା ଲେଡି ଏଚ୍ଆର୍ଙ୍କ ଝୁଲନ୍ତା ମୃତଦେହ। ପାହାଳ ଥାନା ବିଷ୍ଣୁବିହାର ଅଞ୍ଚଳର ଲେନ୍ ନମ୍ବର 3ରୁ କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି ପୋଲିସ। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ମୃତ ଯୁବତୀଙ୍କ ନାଁ ବିକେ ମନୀଷା। ଜଣେ ଯୁବକଙ୍କ ସହିତ ମନୀଷା ସେଠାରେ ରହୁଥିଲେ ଏବଂ ଗତ 6 ମାସ ତଳେ ଏକ କମ୍ପାନୀରୁ ଚାକିରି ଛାଡ଼ିଥିଲେ। ତେବେ ଝିଅର ସନ୍ଦେହଜନକ ମୃତ୍ୟୁ ନେଇ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଛି, କିନ୍ତୁ ପରିବାରର ଅଭିଯୋଗ ଅନୁସାରେ ତଦନ୍ତ କରାଯାଉଛି।
ଗୋଟେ ଇନଫର୍ମେସନ ଆସିଥିଲା ପିସିଆର କୁ। ତାପରେ ପିସିଆର ସେଠି ପହଞ୍ଚିଥିଲେ और ପିସିଆର ଉପସ୍ଥିତିରେ ଯୋଉ ଗେଟ୍ ଥିଲା ତାକୁ ଭଙ୍ଗା ଯାଇଥିଲା। ତ ଦୁଇଟା ଗେଟ୍ ଭାଙ୍ଗି ସାରିଲା ପରେ ଭିତରେ ଗୋଟେ ରୁମ୍ରେ ଗୋଟେ ଲେଡିରେ ଝୁଲନ୍ତା ଅବସ୍ଥାରେ ଶବ ମିଳିଲା। ସେଟା ପ୍ରାଇମା ଫେସି ଲାଗୁଛି କି ସେଟା ସୁଇସାଇଡାଲ ହ୍ୟାଙ୍ଗିଂ ଅଛି। ତାର ବି ଡେଡ୍ ବଡିକୁ ଏଠି ସିଫ୍ଟ କରାଯାଇଛି ପୋଷ୍ଟମର୍ଟମ ସେଣ୍ଟରକୁ। ତାର ବି ଇନକ୍ୱେଷ୍ଟ ବର୍ତ୍ତମାନ ଚାଲୁଛି और ପୋଷ୍ଟମର୍ଟମ ହେବ और ଯାହା ପୋଷ୍ଟମର୍ଟମରେ ଆସିବ, ପ୍ରାଇମା ଫେସି ତ ସୁଇସାଇଡାଲ ହ୍ୟାଙ୍ଗିଂ ଅଛି। ଫ୍ୟାମିଲି ମେମ୍ବର୍ସ ବି ସେହି ହିସାବରେ ଲେଖିକି ଦେଇଛନ୍ତି କି ୟାର ତଦନ୍ତ କରାଯାଉ और କ'ଣ ହେଇଛି ସେଟା ଜଣାଯାଉ। ତ ଆମେ ଫର୍ଦର ତଦନ୍ତ କରୁଛୁ ସେଥିରେ।